ଏଇ ପାଞ୍ଚଟା ମୂଲ୍ୟ କେମିତି କାଢ଼ିବ ସେଟା ଭିଡ଼ିଓ ଶେଷରେ ମୁଁ କହିବି। ତ ଦେଖ, ବର୍ତ୍ତମାନ ଏତିକି ମୂଲ୍ୟରୁ ଇଏ ପୁରା ମୂଲ୍ୟ କାଢ଼ି ହେଇଯିବ, ଆରାମସେ କାଢ଼ି ହେବ, କିଛି କଷ୍ଟ ନାହିଁ। ଶୂନ ଅଛି, ଏଇଠି ଲେଖ ଶୂନ, ଶୂନ ଲେଖିଲି। ତାପରେ ଆସ 1/2, ଏଇଠି ଲେଖ 1/2। ତାପରେ 1/√2, ଏଇଠି 1/√2। ତାପରେ √3/2, ଏଠି √3/2। ତାପରେ 1, ଏଠି 1। ଏବେ ଟାନ୍ କେମିତି ପାଇବା? ଏଇଠି ଟିକେ ସୂତ୍ର ମନେ ରଖିବେ। ସୂତ୍ର ଅଲରେଡ଼ି ତୁମେ ଜାଣିଛ, ଅନୁପାତ ସୂତ୍ର ଯେ tan theta is equal to sine theta by cos theta। Tan theta ହେଲା sine theta by cos theta। ଆଚ୍ଛା, ଟାନ୍ 0 ଡିଗ୍ରୀ କେତେ ହେବ ନା sine 0 by cos 0। ତାମାନେ ସାଇନ୍ 0 ହେଲା 0, cos 0 ହେଲା 1, 0 by 1, 0 by 1 କେତେ ହେଲା? 0। ତାପରେ ଟାନ୍ 30 କେତେ ହେବ? ସାଇନ୍ 30 by cos 30, 1/2 by √3 by 2। ଦେଖ, 1/2 by √3 by 2। ତ ଏଇଟା ହେଇଯିବ 1/2 into 2 by √3। ତ ଟୁ ଟୁ କଟିଲା, ରହିଗଲା କେତେ? 1 ବାଇ √3। କେତେ ରହିଗଲା? 1 ବାଇ √3। ତ ଟାନ୍ 30 ଡିଗ୍ରୀ ପାଇଲେ କେତେ ନା 1 ବାଇ √3। କେଉଁଠୁ ପାଉଛନ୍ତି ଆମେ? ସାଇନ୍ 30 ଆଉ କସ୍ 30। ଏବେ ଟାନ୍ 45, ଟାନ୍ 45 ସେମିତି ସାଇନ୍ 45 ବାଇ କସ୍ 45, ତାମାନେ 1 by √2 by 1 by √2, same by same 1। Tan 60 degree ମୂଲ୍ୟ କେମିତି ପାଇବା? ସେମିତି ସାଇନ୍ 60 by cos 60, √3 by 2 by 1 by 2। ଦେଖ, √3 by 2 by 1 by 2, ତାମାନେ √3 by 2 into 2 by 1। 2 2 କଟିଲା, କେତେ ହେଲା? √3 by 1। √3 by 1 ମାନେ √3 ତ ଆଉ √3। ତ ପାଇଗଲେ ଟାନ୍ 60 ଡିଗ୍ରୀ କେତେ ନା √3। ତାପରେ tan 90 degree, sine by cos, sine 90 by cos 90, 1 by 0। Babu, 1 by 0 ମନେ ରଖିବେ, ଜିରୋ ନୁହେଁ, ହେଲା ସଂଜ୍ଞାହୀନ, ସଂଜ୍ଞାହୀନ ବା ଏଟାକୁ ଇନଫିନିଟି ଏମିତି ବି ବେଳେବେଳେ ଲେଖାଯାଏ, ଏମିତି ବି ଲେଖାଯାଏ। ତ ଆମେ ଲେଖିଦେବା ସଂଜ୍ଞାହୀନ ବୋଲିକି, ସଂଜ୍ଞାହୀନ, ସଂଜ୍ଞାହୀନ। 1 ବାଇ 0, ହର ଜିରୋ ହେଉଛି ନା, ଓ ଲବ ଜିରୋ ହେଲେ ତାର ମୂଲ୍ୟ ଜିରୋ, କିନ୍ତୁ ହର ଜିରୋ ହେଲେ ସେଟା ସଂଜ୍ଞାହୀନ। ଯେମିତି କସ୍ ସାଇନ୍ରୁ କସ୍ ପାଇଥିଲେ, ଠିକ୍ ସେମିତି ଟାନ୍ରୁ କଟ୍ ପାଇଯିବା। ଠିକ୍ ଅଛି, ଏଠି ଉପରେ ଜିରୋ ଅଛି, ତ ଏଠି ପକେଇବ ଜିରୋ। ତାପରେ 1 ବାଇ √3, ଏଇଠି ପକେଇବ 1 ବାଇ √3। ତାର 1 ଅଛି, ସିଧା 1 ରହିଲା। √3 ଅଛି, ଏଠି ପଳେଇଗଲା √3। ଏଠି ସଂଜ୍ଞାହୀନ ଅଛି, ଏଇଠି ହେଇଯିବ ସଂଜ୍ଞାହୀନ, ସଂଜ୍ଞାହୀନ। ସେକ୍ର ମୂଲ୍ୟ ପାଇବା ଅତି ଇଜି। ସେକ୍ର ମୂଲ୍ୟ କେମିତି ପାଇବା? ଦେଖ, ଏଇଠି ଗୋଟେ ବ୍ୟୁତ୍କ୍ରମ ସୂତ୍ର ପକାଇବା ଯେ ଆମେ ଜାଣିଛନ୍ତି sec theta is equal to 1 by cos theta। Sec theta ହେଲା 1 by cos theta। ଆଚ୍ଛା, sec theta 1 by cos theta, sec 0 1 by cos 0, cos 0 କେତେ? 1, ତ 1 ବାଇ 1। ତାମାନେ ଇଏ ସବୁଗୁଡ଼ାର ବ୍ୟୁତ୍କ୍ରମ ମୂଲ୍ୟ ଆସିଯିବ ଏଇଠିକି। କାହିଁକିନା ଇଏ ଦେଖ, କସ୍ ଆଉ ସେକ୍ ଇଏ ପରସ୍ପରର ବ୍ୟୁତ୍କ୍ରମ ଅନୁପାତ ଯେହେତୁ କହନ୍ତି, ତ ୟାର ବ୍ୟୁତ୍କ୍ରମ ଏଠି ଆସିବ, ୟାର ବ୍ୟୁତ୍କ୍ରମ ଏଠି, ୟାର ବ୍ୟୁତ୍କ୍ରମ ଏଠି। ବ୍ୟୁତ୍କ୍ରମ ଏଠି ମାନେ ଲବ ହର ଉଲ୍ଟିଯିବ ସିଧା। ଦେଖ, 1 ଏବଂ 1 ବାଇ 1 କରିଦେଲେ ସେ 1 ରହିବ। ବର୍ତ୍ତମାନ √3 ବାଇ 2 ଅଛି, ୟାକୁ ଉଲ୍ଟେଇ ଦେଲେ 2 ବାଇ √3 ହେଇଯିବ। ଦେଖ, ମୁଁ ସେକ୍ ପାଇଁ କସ୍କୁ ଉଲ୍ଟଉଛି, କାହିଁକିନା sec theta equal to 1 by cos theta। ଆଉ କୋସେକ୍ ପାଇଁ ସାଇନ୍କୁ ଉଲ୍ଟାଯିବ କିମ୍ବା ଏଇ ସେକ୍ରୁ ପାଇଯିବ। ତ ଏଟା √3 ବାଇ 2 ଅଛି, ଏଟା ହେଲା 2 ବାଇ √3। ଏଠି 1 ବାଇ √2 ଅଛି, ଏଠି ଯେଉଁ √2 by 1, √2 by 1 ମାନେ ଖାଲି √2। 1 ବାଇ 2 ଅଛି, ହେଇଯିବ 2 by 1, 2 by 2, 2 by 1 ମାନେ 2 ଖାଲି। 0 ଅଛି, ତ ଏଠି 0 ମାନେ 0 ବାଇ 1, ଏଟା ହେଇଯିବ 1 ବାଇ 0। 0 ଅଛି, ତାର ବ୍ୟୁତ୍କ୍ରମ ସଂଜ୍ଞାହୀନ, 1 ବାଇ 0 ମାନେ ଏଟା ହେଇଯିବ ସଂଜ୍ଞାହୀନ, ସଂଜ୍ଞାହୀନ। ଠିକ୍ ଅଛି, ସେକ୍ର ମୂଲ୍ୟରୁ ସିଧା ସିଧା କୋସେକ୍ ମୂଲ୍ୟ ପାଇଯିବ। ଉଲ୍ଟେଇକି ଲେଖିଦେଇଯିବା। ଏଠି 1 ଅଛି, ଏଠି ଲେଖିବା 1। ଏଠି 2 ବାଇ √3 ଅଛି, ଏଇଠି ଲେଖିବା 2 ବାଇ √3। ଏଠି √2 ଅଛି, ଏଠି √2 ରହିଲା। ତାପରେ 2 ଅଛି, ଏଠି ଆସିଲା 2। ସଂଜ୍ଞାହୀନ ଅଛି, ଏଠି ଆସିଯିବ ସଂଜ୍ଞାହୀନ, ସଂଜ୍ଞାହୀନ। ଦେଖ, ବର୍ତ୍ତମାନ 0ରୁ 90 ପର୍ଯ୍ୟନ୍ତ ସବୁ ମୂଲ୍ୟ ପାଇଗଲେ ସିଧା ସିଧା। 0, 30, 45, 60, 90, ଏଇ ପାଞ୍ଚଟାର ମୂଲ୍ୟରୁ ସବୁ ମୂଲ୍ୟ କାଢ଼ିଲେ ନା, ତ ଏଇ ପାଞ୍ଚଟା ମୂଲ୍ୟକୁ ଘୋଷିବା ବି ଦରକାର ନାହିଁ। କେମିତି କାଢ଼ିବ ଦେଖ, ସିଧା ଲେଖି ଚାଲ 0, 1, 2, 3, 4, 0, 1, 2, 3, 4 ସିରିଏଲ୍ ଲେଖୁଛନ୍ତି, କିନ୍ତୁ ଆରମ୍ଭରେ ଶୂନ, 0, 1, 2, 3, 4। ଆଚ୍ଛା, ତାପରେ by 4, by 4, by 4, by 4, by 4, ସବୁରେ ବିଭକ୍ତ 4 ପକାଇଦେଲି। ସବୁରେ ବର୍ଗମୂଳ ପକା, ବର୍ଗମୂଳ ଦେଖ, ବର୍ଗମୂଳ, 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 ବର୍ଗମୂଳ ପକାଇଲି। ଆଚ୍ଛା, 0 ବାଇ 4ର ବର୍ଗମୂଳ, 0 ବାଇ 4 ତ ଜିରୋ, ଜିରୋର ବର୍ଗମୂଳ ଜିରୋ। ଆଚ୍ଛା, 1 ବାଇ 4, 1ର ବର୍ଗମୂଳ 1, 4ର ବର୍ଗମୂଳ 2, 1 ବାଇ 2। 2 ବାଇ 4ର ବର୍ଗମୂଳ ଦେଖ, 2 ବାଇ 4କୁ କାଟିଦିଅ ଆଗେ। 2 ବାଇ 4 କାଟିଦେଲେ ଦୁଇ କେ ଦୁଇ, ଦୁଇ ଦୁଣେ ଚାରି ହେଉଛି 1 ବାଇ 2। ୟାର ବର୍ଗମୂଳ ଥିଲା ନା, 1 ବାଇ 2ର ବର୍ଗମୂଳ, 1ର ବର୍ଗମୂଳ 1, 2ର ବର୍ଗମୂଳ √2, ତାମାନେ 1 by √2, 1 by √2। ତାପରେ 3 ବାଇ 4 ଅଛି, 3ର ବର୍ଗମୂଳ ହେଲା √3, 4ର ବର୍ଗମୂଳ 2, √3 ବାଇ 2। ତାପରେ 4 ବାଇ 4 1 ହେଇଯିବ, 1ର ବର୍ଗମୂଳ 1। ତାପରେ ରହିଲା ଆଗକୁ 120, 135, 150, 180।